ହ୍ୟାଲୋ ଗାଇସ୍, ଆଉ ମୁଇଁ ଇହାଚିନ୍ ଜଷ୍ଟ ହଲୁଆ ବନଉଥିଲି। ଆଜି ସକାଲେ ଜଷ୍ଟ ଆପଣମାନଙ୍କୁ ମୁଇଁ ଆଇରନ୍ କରୁଥିଲି ବେଲେ ଗୋଟେ ମୁହେଁ ଗୋଟେ ଜିନିଷଟେ ଲଗେଇଥିଲି, ଆପଣମାନଙ୍କୁ ମୁଇଁ ଦେଖେଇଥିଲି। ଆଉ ଆପଣମାନେ ଦେଖିପାରିଥିବେ ମୋର୍ ବ୍ଲଗ୍ରେ ମୋର୍ ମୁହେଁ କେତେ ପିମ୍ପଲ୍ସ ହେଇଥିଲା, ବହୁତ। ଇଟା ବହୁତ ହେଇଥିଲା। ଲେକିନ୍ ମୁଇଁ ଗୋଟେ ଜିନିଷଟେ ୟୁଜ୍ କଲି, କ୍ରିମ୍ ଫ୍ରିମ୍ ନାଇଁ, ମୋର୍ ମୁହେଁ କେନ୍ସି ଜିନିଷ୍ ଯାଏ ନାଇଁ, କିଛି ନାଇଁ, କାହିଁକିନା ପିମ୍ପଲ୍ସ ଆଉ ବାହାରି ଯାଏସି। ହେଥିର୍ଲାଗି ମୁଇଁ ଜଷ୍ଟ ଖାଲି ଟିକେ ଡାଲଚିନି ଆଉ ତାର୍ ସହିତ ମହୁ ମିଶେଇକିନା ମୁଇଁ 2-3 ଥର ଲଗାବା ଷ୍ଟାର୍ଟ କଲି। 2-3 ଦିନ ଭିତରେ ପୁରା ରିଜଲ୍ଟ ଦେଖିପାରୁଥିବେ, ବହୁତ ହି କମିଛି। ଆଉ ଆମର୍ ଆୟା ଆମର୍ ଘରକେ ଆସିଛେ, ଆଉ ସେ ଆଇସ୍କ୍ରିମ୍ ବାଲା ଖେଲୁଥିଲା ନା ବାବୁ? ଆଇସ୍କ୍ରିମ୍ ବାଲା ଖେଲୁଥିଲା ସେ। ହ୍ୟାଲୋ ଗାଇସ୍ କହିଦେ।
ହ୍ୟାଲୋ ଗାଇସ୍, ଆମେ ପୁଲିସ।
ସେ କହୁଛେ ପୁଲିସ, ନାନୁ ତୁମେ ମତେ ପୁଲିସ ଡ୍ରେସଟା ଆଣିଦେବ କହୁଛେ। ଆଉ ଇଟା ସେ ଆଇସ୍କ୍ରିମ୍ ବାହାର କରସି ନା ବାବୁ? ଆଉ ଦେସି। କାଁ କାଁ ଫ୍ଲେଭର ଆଇସ୍କ୍ରିମ୍ ଅଛେ?
ବାନାନା।
ଆଇସ୍କ୍ରିମ୍ ଅଛେ?
Banana, pineapple, orange.
ଆଉ?
ପପାୟା।
ଇଏ ତତେ କେନ୍ ଫ୍ଲେଭର ଭଲ ଲାଗ୍ସି?
ବାନାନା।
ବାନାନା। ହଁ। ଆମର୍ ବାବୁ ବଡ଼ ହେଲେ କାଣା ବନବା କି?
ପୁଲିସ।
ପୁଲିସ। ତାକେ ମୁଇଁ ପୁଲିସ ଡ୍ରେସ୍ ଆଣିଦେମି ନା?
ହଁ।
ହଁ, ଆଣିଦେମି।
नहीं है, छोट है।
ଏଁ?
ବଡ଼ नहीं है, ଛୋଟ है।
ବଡ଼ଟା ନା ଆନେ, ଛୋଟ ଆନମି।
ନାଇଁ, ନାଇଁ, ଛୋଟ ଛୋଟ ଆମ୍ବ ଦେବି, ବଡ଼ नहीं है।
ସେ କହୁଛେ କି ଜୈବିକ ବଡ଼ ନାଇଁ ହେଇ, ଛୋଟଟା ଆନବ। ଆଉ ମୁଇଁ ଏବେ ଏଇଟା ସନ୍ଧ୍ୟା ଟାଇମ୍ରେ ବନଉଛେ ହଲୁଆ। ହଁ, ଛୋଟଟା ଆନମି ଗୋ। ଏଇଟା ବନଉଛେ ମୁଇଁ ହଲୁଆ। ଆଉ ଏଇ ହଲୁଆରେ ମୁଇଁ ଟିକେ ଅଟା ମିକ୍ସ କରିଦେଇଛେ, ନୂଆ ପ୍ରକାର ଟିକେ ବନେଇଛେ। ଆଉ ଆମର୍ ଘରେ ଆଜି ଚନା ଦାଇଲଟା ରନ୍ଧା ହେବା, ଚନା ଦାଇଲ ରନ୍ଧା ହେବା। ଏଇଟା ସିଝା ହେଇଛେ, ଖାଲି ଜଷ୍ଟ ରନ୍ଧା ହେବା ଏଇଟା ଚନା ଦାଇଲ। ଆମର୍ ଘରେ ପ୍ରାୟ କାଜୁ ୟୁଜ୍ ନାଇଁ କରନ୍, ନହେଲେ ମୁଇଁ କାଜୁ ଦେଇତି। ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ, ଆଉ କେନ୍ତା ଲାଗ୍ବା କେନ୍ତା ନାଇଁ ଦେଖ୍ମି, ଆଉ ଏଥି ରେସିପି ଆପଣମାନଙ୍କୁ ବତାମି। ବସ୍ କିଛି ନାଇଁ, ଅଟାକେ ଅଲଗା ଭାଜିଛେଁ ଆଉ ଟିକେ, ଆଉ ସୁଜିକେ, ଅଟା ସୁଜିକେ ଅଲଗା ଭାଜିଛେଁ, ଆଉ ଦୁଇଟା ମିକ୍ସ କରିଛେଁ, ଆଉ ଚିନି ଯେନ୍ତା ଦେସନ୍ ପାନି ଦେସନ୍ ହେନ୍ତା ଦେଇଛେଁ, ବସ୍, ଆଉ କିଛି ନାଇଁ। ଦେଖୁନ୍, କଲର୍ ବି ଚେଞ୍ଜ ହେଇଛେ, ଆଉ କେନ୍ତା ଟେଷ୍ଟ ଲାଗ୍ବା ଦେଖୁନ୍। ଆଜିକା ଅଣ୍ଡା ରନ୍ଧା ହେବା। ଅଣ୍ଡାର ତରକାରୀ ବନାବୁ କି କାଣା? ଶାଗ ରନ୍ଧା ହେଇଛେ ଆମେ। ହ୍ୟାଲୋ ଗାଇସ୍, ଆଉ ଆମେ ଏଇଟା ସନ୍ଧ୍ୟା ଟାଇମ୍ ଏଇଟା ଜଷ୍ଟ ବାହାରିଛୁ କିଛି କିଛି ଘିନବାର୍ ଲାଗି। ଆଉ ଶିବରାତ୍ରି ଲାଗି ବହୁତ ସାମାନ ଘିନବାର୍ ଅଛି ବେଲେ ଆମେ ଯାଉଛୁ। ଫିଲହାଲ ଆମେ ଏଇଟା ଗୋଲ ବଜାରକେ ପହଞ୍ଚି ଗଲୁନ। ଦୀପ ମାଇଝି ମାନେ ବସେଇଥିବେ ଯେ। କାଞ୍ଚି ଆଉ ଦୀପ ଘିନବାର ଅଛି। ମୁଇଁ ତ ଉପାସ ନାଇଁ। ହଁ, କାଞ୍ଚି ଦୀପ। ମୁଇଁ ତ ଉପାସ ନାଇଁ କରେ, ଅଙ୍କିତା କରସି। ବେଲେ ଯାଉଁ, କାଣା କାଣା ସାମାନ ପତ୍ର ପୂଜାର ଘିନା ଘୁନି କର୍ମା। ଇଟା ହେଁ, ଏଇଟା ଏକା। ତୁଇ କେବେ ଦେଖିଥିଲୁ? ଏଇ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ମା ଗୋ। ଭିଡ଼ିଓ ଛାଡ଼ିଥିଲି କେଁ?
ହଁ, ଛାଡ଼ିଥିଲି।
ସେ ଫଟୋ ଫଟୋ ରଖିଛୁ ନା, ଦେଖେଇ ଦେ।
ଏନ୍ତାଟା ବି ନି।
ଅଛି କାଁ ଫଟୋଟା ଦେଖାବ ବୋଲେ ଯିବି।
ଏବେ ଦୋକାନ ଦେଇଛ କାଁ?
ହଁ।
ଏଇଟା ପୁରା ଆଉ ଭଲ ଏଟା।
ନାଇଁ।
ଇ ଦୁଇ ମତେ ଆଜିକା କହିଲା।
ଆମେ ତାର ମାନେ ଷ୍ଟଲ୍ ବି କରସୁଁ କି ନାଇଁ?
ହଁ, ଏନ୍ତାଟା ଇତାର ଲାଲ କଲର ନାଇଁ ନା।
ଏଇଟା ଷ୍ଟଲ୍ ହେ।
ଏଇଟା ଦେଖିଥିଲୁ ଦିନୁ।
ହଁ, ଇନା ହିଁ ଥିଲା ବୋ, ଏଥିଲାଗି ତ।
ଓହୋ।
ଜାଣିଲେ।
ହଁ। ଏଇଟା ଚାର ଧାଡ଼ି ଚାର ଧାଡ଼ି ଉଢ଼ନି ବୋଲସନ୍ ଏଟାକେ, ହେଲା।
ହଁ। ଶାଢ଼ୀ ବି ରଖସନ୍ ବା?
ସବୁ ସବୁ।
ଏଇଟା ନାଇଁ, ଏଇଟା।
ବୁଝିଲି ନାଇଁ।
ଏଇଟା ଯେନ୍ ରେଡ୍ କଲର ଆସି, ରେଡ୍ ବ୍ଲାକ୍ ହେଟା କହୁଛେ।
ଏଇଟା ତାର ମାନେ ମଗାବାର ଲାଗି ପଡ଼ବା, ହେଲା।
ଏଇଟା କେତେ ଆଇବା ଯେ?
ଏଇଟା ହେନ୍ତେ 1150 ଉପରେ ତାର ମାନେ ଆମର।
ସକାଳେ ସକାଳେ ଯଦି ଥିସନ୍ ବେଲେ ଆଇମୁ ସନ୍ଧ୍ୟାରେ।
କେତେବେଲେ ଆଇବ, କେତେବେଲେ? ସକାଲେ ବେଲେ କାଲି ସକାଳ ବେଲା ଉପର ବେଲା।
ହଁ, ଠିକ୍ ଅଛି।
ଆମେ ଏଇଟା ଜଷ୍ଟ ଗୋଲ ବଜାର ପଳେଇ ଆସିଲୁ ନା, ଆଉ ଏଇଟା ଆମର ହଉଛି ସମ୍ବଲପୁରର ଗୋଲ ବଜାର, ଯେନ୍ଟା ସବୁ ସାମାନ ପତ୍ର ମିଲ୍ସି।
ଆଗଟା ଦେଖ।
ଆଉ ଆମର ଗୋଲ ବଜାର ଆପଣମାନେ ଦେଖି ପକଉନ୍। ଘାଏ ଘାଏ ଏତେ ଭିଡ଼ ହେସି ଯେ ଯିବାର ଆସିବାର ବହୁତ ପ୍ରୋବ୍ଲେମ୍।
ଟାଇମ୍ ହେଲା।
ହଁ, ଇହାଚିନ୍ ରାତିର ଟାଇମ୍ ହେଇଗଲାନ ବେଲେ ଲୋକ୍ ବାକ୍ ବହୁତ କମ୍ ଆସା ଆସି କରୁଛନ୍, ନାଇଁଲେ ଭିଡ଼ ରହେସନ୍। କାଲିକା ପଣସ ନେମା କେଁ? ଫିର୍ ବି ଟିକେ ଆପଣମାନଙ୍କୁ ମୁଇଁ ଦୁକାନ ବଜାର ଦେଖେଇ ଦଉଛେ ଆମର ଗୋଲ ବଜାରର।
ନାଇଁ ଥିବେ।
ପଲେଇ ପୁଲା ଗଲେନ କାଁ?
30 ଟଙ୍କା ନାଇଁ ନ କାଁ?
ଏଇଟା କେତେ? ଏଟା ହଉଛେ ଗୋଲ ବଜାର। କେନ୍କେ ଯିମା?
ମୁହିଁ।
ଟାଇମ୍ ତ ବେଶୀ ନାଇଁ ହେଇ, 8:30 ହେଇଛେ, ଫିର୍ ବି ଆମର୍ ଗୋଲ ବଜାର ପୁରା ଖାଲି ହେଇଯାଇଛେ, ଲୋକ ବାକ ନେଇ ଯାଅ। ହେଁ, ନେବୁ ପରେ ଆ।
ନା। କେନ୍ତାର ଭଲଟା ଅଛି କି ନାଇଁ?
ଦେଖିଆ। ଭଲ୍ ଅଛି। ହଉ, ସାନ କାଚି କେତେ ନଉଛ? ଏଇଟା ସାନଟା 10। ଏ ଭଲଟା ଅଛି। ସବେ ପଲେଇ ଗଲେନ ବୋଧେ। ଟାଇମ୍ ବି ହେଇଗଲା ନା କି ନି? 10 ଟଙ୍କା। ଏଇଟା ନେ, ବହୁତ ସାନଟା। ଏଇଟା ନେବୁ? ହେଁ, ଏଇଟା।
ଅଲଗାଟା ନାଇଁ ନା, ଏଟା ଟିକେ ଫାଟି ଯାଇଛେ।
ଏଇଟା ଦେଖ ତ।
ଏନ୍ତା ହେଇଛେ।
ଅଲଗାଟା ଦେଖ ତ, ଟିକେ ଗୁଣ ଗୁଣ ହେଇଯାଇଛି।
ହଗି ଯିବ ରେ।
ଇ ସାନଟା ନେଲା।
ଭଗବାନ ନି କମ ବାଜରେ।
ବାଇଗଣ କେଜି 10, କେଜି 10।
ଭଲ୍ ନାଇଁ ସେ ଏନ୍ତାଟା ନା, ମାନେ ପିଇଥିଲେ ଢଲି ଯାଏସି। ହେଲେ ଏଥିଲାଗି ଟିକେ ମୁଇଁ ଗୋଟେ ମାଝି ଯେନ୍ ବତାସି ତ କାହିଁ ଗଲା ବୋଲছে। ଇ ଗୋଟେ ମାଝି ବତାସି ରେ।
ହଁ।
ଏଟା କାହିଁ ଗଲା ବୋଲছে।
ନା ଗୋ।
ନା, ଠିକଟା ଥିଲା ବୋ।
ହଁ, ଭଲ ଦେଖୁଛି, ଚାଲ ଦେଖ।
ନାଇଁ ନ ତାମାନେ ଅଛି କି?
ଏଟା ଭଲଟା ନାଇଁ ନ। ହେନ ମନ୍ଦିର ପାଖେ ବସେସି ତ।
ଏଇ ନ ବସିଛି।
ପଲେଇ ଯାଇଥିବା ନ।
ନାଇଁ ରେ। କାଣା କରବାରେ ସର୍ଟ ପାଣି ନା।
ଆଉ ଆମେ ନେଇ ଆଇଥିଲୁ, ସେଟା ଯେନ୍ଟା ନେବାର୍ ଥିଲା ସେଟା ନାଇଁ ମିଳିଲା ବେଲେ ଏବେ ଆମେ ଯାଉଛୁ ଅଲଗା କିଛି କାଣା ଘିନବାର୍ ଲାଗି।
ଜିରା ନା ଚାପତି।
ଜିରା ଚାହାପତି ନେମୁ।
ରେଟ୍ ଫରକ ଉମା अरे उमा खुशबू है।
ହଁ, କାଣା କହୁଛନ୍ତି?
अवेलेबल है।
କିନୁ ନେବୁ ବୋଲଛୁ ଯେ?
ହଳଦିଆ ସୂତା ପହେଲା।
ନାଇଁ ମିଲେ ବେ।
ତ ଗୋଲ ବଜାର ପଲେଇ ଆଇଲାନ ଯେ।
ଚେଞ୍ଜ କରୁଛୁ, 10 ଟଙ୍କା ନାଇଁ ହେବାର ବାବୁ। ନା।
କଣ କଣ?
ଆଉ ଚାପତ୍ତି ଗୋଟେ ଦେଇଦେବି।
କେତେ ବାଲା?
କେତେ ବଡ଼?
ଚାପତ୍ତି କେତେ ବୋଲ?
20, 50।
ହଁ।
ତିର୍ପାଲ ପ୍ୟାକେଟ୍। कौन सा?
कितना की?
ଆଉ ବାଦାମ ଦେଇଦିଅ, କେତେ ନବ?
କେତେ?
ମତେ ନାଇଁ।
ହଁ।
ନବ ଟିକେ ରହ।
ठीक लगा देखो।
ଅସୁବିଧା ନାଇଁ ବୋଲ।
କେନ୍ଟା କହ ଚାପତ୍ତି?
ଏଇଟା ଚାପତ୍ତି।
ହୁଁ।
କେନ୍ଟା?
ଏଇ ଚାପତ୍ତି।
ହଁ, ବଢ଼ିଆ।
ଏଇଟା ବଡ଼ଟା ଦେଇଦିଅ ମତେ।
ସବୁ ପ୍ୟାକେଟ୍ ପ୍ୟାକିଂ ହେବ।
ହଁ।
ଆଉ ଭଲଟା ଦରକାର ବୋଲେ ଆପଣ ଆଉ ଭଲଟା ବି ନେଇଯିବ। ରେଡ୍ ଲେବଲ୍ ଅଛି।
ନବ ଏଇଟା?
ମା ଯେନ୍ଟା କହିছে ସେଟା ଫେର୍ କିଏ ରିଟର୍ନ ଫେର୍ କରିବା
ଦେଖନ୍ତୁ ସେ ରେଟ୍ ଲେବଲ୍।
ହଁ, ଦେଖିଲେ କିଛି ଜଣା ନାଇଁ ପଡ଼େ। ଏଇଟା କାଣା ଅଛି, ଦାନା ଟିକେ ବଡ଼ ଅଛି ବାସ୍।
ହ୍ୟାଲୋ, ସେ ରେଡ୍ ଲେବଲ୍ ଦେଖ।
ଆଜିର ବ୍ଲଗ୍ ଏତେ ଥିଲା। I Hope ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା। ଆଉ ଆଜିର ବ୍ଲଗ୍ରେ ଏଇଟା ଥିଲା କି ଆମେ ଶିବରାତ୍ରିରେ କାଣା କାଣା ଘିନି ଗଲୁ, ସାମାନ ପତର କାଣା ହେଲା କାଣା ନାଇଁ, ଆଉ ଘରର ସାମାନ ଟିକେ ଟିକେ ଜିନିଷ ଘିନବାର ଥିଲା। ଆଉ ଗୋଲବଜାର ମାର୍କେଟ ଆପଣମାନଙ୍କୁ ମୁଇଁ ଟିକେ ଟିକେ ଦେଖେଇଦେଲି। I Hope ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବା ବେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ପ୍ଲିଜ୍ ଆପଣମାନେ ଲାଇକ୍ ଗୋଟେ ଦେଇଦଉନ୍ ଆଉ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍। ଆଉ ଆପଣମାନେ ମୋର୍ ବ୍ଲଗ୍ କେନ୍ତା ଲାଗ୍ସି କେନ୍ତା ନାଇଁ ଯେ ବତାବେ। ଫେର୍ ଗୋଟେ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye guys.